ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା। ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣୀ ମା ଜଗଜ୍ଜନନୀ କୃପା ମାତା ପାଦ କୋଟି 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 ପ୍ରଣାମ। ଆଜି ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ଜଡ଼ିବୁଟି ବିଷୟରେ ଜାଣିବା ଆଉ ତାର ତନ୍ତ୍ର ପ୍ରୟୋଗଟା କେମିତି କରାଯାଏ ସେ ବିଷୟରେ ଜାଣିବା, ଆଉ ସେଇଟା କେଉଁ କେଉଁ ଅନ୍ୟ ଅନ୍ୟ କର୍ମରେ ଲାଗେ ସେ ବିଷୟରେ ଆମେ ଜାଣିବା, ଆଉ ଏଇଟା କେଉଁ କେଉଁ କର୍ମରେ ଲାଗେ। ପ୍ରଥମ ଜିନିଷ ହେଉଛି ୟାର ନାମ ହେଉଛି ଯେଉଁଟା ଆମେ କହୁଛୁ ଧତୁରା, ହିନ୍ଦୀରେ ତାକୁ କୁହନ୍ତି, ଆଉ ଓଡ଼ିଆରେ ହେଉଛି ଆମର ଦୁଦୁରା ଗଛ। ତାର ଯେଉଁ ଫଳ ଥାଏ, କଣ୍ଟା କଣ୍ଟା ଫଳ ଥାଏ, ଦୁଦୁରା ଗଛର ଫଳ। ଏଇ ଗଛର ଏଇ ଫଳର ପ୍ରତ୍ୟେକ ଜିନିଷ ଯେଉଁଟାକି ଆମେ କହୁଛୁ ପତ୍ର ହଉ ବା ତା'ର ଚେର ହଉ, ତା'ର ଡାଳ ବି ହଉ, ତା'ର ଫଳ ହଉ, ତା'ର ଫୁଲ ହଉ, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କର୍ମରେ ଲାଗେ। ପୂଜା କର୍ମରେ ବି ଲାଗେ ଆଉ ତନ୍ତ୍ରବିଧି କର୍ମ ବି ଲାଗେ। ପୂଜା କର୍ମରେ ଏଇ ୟାର ଯେଉଁ ଫଳ ଅଛି, ୟାର ପତ୍ର ଅଛି, ୟାର ଫୁଲ ଅଛି, ମହାଦେବଙ୍କର ପୂଜା ଅର୍ଚ୍ଚନାରେ ଏଇ ସବୁ ଜିନିଷ ଲାଗେ, ପ୍ରତ୍ୟେକ ଜିନିଷ ଲାଗେ। ଆଉ ୟାର ବୈଦିକ ଗୁଣ ବି ଅଛି। ବୈଦିକ ଗୁଣ ହିସାବରେ ମାନେ ଯେଉଁଟାକି ଆମେ କହୁଛୁ ମେଡ଼ିସିନ ବି ଗୁଣ ବି ଅଛି। ପ୍ରତ୍ୟେକ ବଡ଼ ବଡ଼ ମାନେ ରୋଗ ପାଇଁ ୟାକୁ ନେଇକି, ୟାର ଫଳ ନେଇକି, ୟାର ଫୁଲ ନେଇକି, ୟାର ବିଭିନ୍ନ ଅଙ୍ଗକୁ ନେଇକି ଏ ଗଛର ମେଡ଼ିସିନ ବି ତିଆରି ହୁଏ, ଆୟୁର୍ବେଦିକ ମେଡ଼ିସିନ ତିଆରି ହୁଏ। ଆଉ ୟାର ବି ଆଜ୍ଞା ତନ୍ତ୍ରୋକ୍ତ ପ୍ରୟୋଗ ବି ଅଛି। ତନ୍ତ୍ରୋକ୍ତ ପ୍ରୟୋଗର ଜିନିଷ ହେଉଛି କିଛିଟା ଏପରି ପ୍ରୟୋଗ ଯେଉଁଟାକି ଆମର ପ୍ରାୟ ରୋଗ ଭଲ ବି କରେ। କିଛିଟା ପ୍ରୟୋଗ ଏମିତି ଅଛି ଯେଉଁଟାକି ରୋଗ ବି ଭଲ ବି କରେ। ଆଉ କିଛିଟା ପ୍ରୟୋଗ ଅଛି ଯେଉଁଟାକି ଘରର କଳହ, ଘରର ବାସ୍ତୁ ସେଇଟା ବି ଆଜ୍ଞା ଠିକ୍ କରେ। ଆଉ ଯଦି କୁଣ୍ଡଳୀରେ ଯଦି କିଛି ତ୍ରୁଟି ଥିବ, କିଛି ଆପଣଙ୍କ ଜାତକରେ ଯଦି କିଛି ତ୍ରୁଟି ଥିବ, ତାହେଲେ ସେଇଟା ବି ଠିକ୍ ବି କରିପାରେ ଧତୁରା, ଯେଉଁଟାକି ଆମେ କହୁଛୁ ଦୁଦୁରା ଗଛର ଫଳ। ତାପରେ ୟା ସହିତ କିଛି ଭୀଷଣ ତନ୍ତ୍ରକ୍ରିୟା ବି କରାହୁଏ, ଯେଉଁଟାକି ବଶୀକରଣ, ଭୀଷଣ ବଶୀକରଣ କରାଯାଏ। ଆଉ ଯେଉଁଟା ୟାର କାଟ କୌଣସି ପ୍ରକାର ହେଲେ ବି ନାହିଁ। ୟାକୁ ନେଇକି ଯଦି ବଶୀକରଣ କୌଣସି ପ୍ରକାର କରାଯାଏ, ତାହେଲେ ୟାର ରିଟର୍ଣ୍ଣ କୌଣସି ପ୍ରକାର ଜିନିଷ କିଛି ନାହିଁ, ସଫଳ ହେବ ହିଁ ହେବ। ସେଥିପାଇଁ ସେଇଟା ଶେଷରେ କହିବି। ପ୍ରଥମେ ଆମେ ଜାଣିବା ଯେ କେଉଁ ପ୍ରକାରରେ, କେଉଁ ତିଥି, କେଉଁ ବାର, କେଉଁ ଜିନିଷ କଲେ ଆମର ଏଇ ଧତୁରାରୁ ବା ଏଇ ଯେଉଁ ଦୁଦୁରା ଗଛର ଯେଉଁ ଫଳ ଯେଉଁ ନେଇକି ଆମେ ରୋଗ ନିବାରଣ କରିପାରିବା, ଆମ ଦେହରୁ ରୋଗ କେଉଁ ପ୍ରକାର ପଳାଇବ। ପ୍ରଥମ ଜିନିଷ ହେଉଛି ଏଇଟା କେଉଁ ତିଥିରେ କଲେ ଠିକ୍ ହେବ। ପ୍ରଥମେ ହେଉଛି ଆମେ ଶୁକ୍ଳପକ୍ଷ ପ୍ରଥମ ରବିବାର, ଶୁକ୍ଳପକ୍ଷର ପ୍ରଥମ ରବିବାର ଦିନ କଳା ଦୁଦୁରାର ଯେଉଁ ଆମର ଯେଉଁ ଫଳଟା, ଯେଉଁ କଣ୍ଟା କଣ୍ଟା ଫଳ ଥାଏ, ତାର ଚେର ଅଣା ହେବ। ତାର ଚେର ଅଣା ହେବ। ତା ଚେରକୁ ଆପଣ ଗଙ୍ଗା ଜଳରେ ସ୍ନାନ କରେଇକି ଆଉ କ୍ଷୀର ଆଉ ଦହିରେ ସ୍ନାନ କରେଇକି ତାକୁ ଆପଣ ବିଧିପୂର୍ବକ ପୂଜା କରାହେବ। ବିଧିପୂର୍ବକ ପୂଜା କରାହେବ, ଯେମିତି ତାର ଯେଉଁ ନିୟମଟା ଥିବ ସେ ବିଧିପୂର୍ବକର ପୂଜା କରାହେବ। ଆଉ ଆପଣ ଘରର ଯେଉଁଟା ଐଶାନ୍ୟ କୋଣ, ଯେଉଁଟା ଯେଉଁ ପଟେ ଆପଣ ଠାକୁର ରଖିଛନ୍ତି, ଘରର ଯେଉଁ ବାସ୍ତୁର ଐଶାନ୍ୟ କୋଣ ଥାଏ, ଯେଉଁଠି ଆପଣ ଠାକୁର ରଖନ୍ତି, ସେଇ ଦିଗରେ, ସେଇ କୋଣରେ ଯେକୌଣସି ଯଦି ଶିବ ମନ୍ଦିର ଥିବ, ସେ ଶିବ ମନ୍ଦିରରୁ ତାର ଶିବଙ୍କର ଯେଉଁ ପାଦୁକା ଥାଏ, ପାଦୁକା ଯେଉଁ ଚଢ଼ା ହେଇଥାଏ, ପାଦୁକା ଯେଉଁ ଥାଏ, ସେ ପାଦୁକା ନେଇକି ଆସିବେ। ନେଇକି ଆସିକି ଆପଣ ଘର ସାରା, ପୁରା ସମ୍ପୂର୍ଣ୍ଣ ଘର ସାରା ସେ ପାଦୁକାକୁ ଛିଞ୍ଚି ଦେବେ। ଗୋଟେ ଯେକୌଣସି ଉପାୟଟେ କରିକି ଫୁଲ ଧରିକି ଆପଣ ପାଦୁକାକୁ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ଆପଣ 11 ମାଳା, 11 ମାଳା ଓମ୍ ନମଃ ଶିବାୟ ରୁଦ୍ରାକ୍ଷ ମାଳାରେ ଜପ କରିବେ। ତାପରେ କ'ଣ କରିବେ ନା, ସେ ଯେଉଁ ଜିନିଷଟା ଆପଣ ଯେଉଁ ଚେରଟା ଆପଣ ଯେଉଁ ଆଣିଥିବେ, ଯେଉଁ ଚେରଟା ଆପଣଙ୍କ ପାଖରେ ଯେଉଁଟା ଥିବ, ସେ ଚେରକୁ ଗୋଟେ କଳା କଲର୍ର ବା କଳା ରଙ୍ଗର ସୂତାରେ ଗୁଡ଼େଇ ଦେବେ। ଗୁଡ଼େଇ ଦେବେ ଆଉ ଗୁଡ଼େଇକି ସେଇଥିରେ କ'ଣ କରିବେ ନା, ଲୋବାନ ଧୂପ ଆପଣ ତାକୁ ଚଢ଼େଇବେ। ତାକୁ ଧରିବେ ଆଉ ଲୋବାନର ଯେଉଁ ଧୂପଟା ଯେଉଁ ଥାଏ, ସେ ଧୂପ ଦେବେ। ଦେଇ ସାରିଲା ପରେ ସେ କଳା ସୂତାରେ ଯେଉଁ ବନ୍ଧା ହେଇଥିବ, କଳା ସୂତାରେ ଯେଉଁ ବନ୍ଧା ହେଇଥିବ, ସେ କଳା ସୂତାରେ କ'ଣ କରିବେ, ଡାହାଣ ପଟ ହାତରେ ଆପଣ ବାନ୍ଧିଦେବେ। ଏଇଟା ଆଜ୍ଞା ରୋଗ ନିବାରଣ ପାଇଁ। ରୋଗ ଯଦି ବହୁତ ଦିନରୁ ହୋଇଥିବ ବା ରୋଗ ଭଲ ହେଉନଥିବ, ଯେତିକି ମେଡ଼ିସିନ ଖାଇଲେ ବି ମେଡ଼ିସିନ କାଟୁ କରୁନଥିବ, ତାହେଲେ ଏ ବିଧିଟା କଲେ ଆପଣଙ୍କ ରୋଗ ଭଲ ହେଇଯିବ। ତାପରେ ଏଇ ବିଧି କରିସାରିଲା ପରେ ଆପଣ ଯଦି ଭଲ ହେଇଗଲେ, ଆପଣ ଯଦି ସୁସ୍ଥ ହେଇଗଲେ, ତାହେଲେ ଆମେ ଯେଉଁ ଭାତ ଫୁଟାଉ, ଭାତ ଯେଉଁ ଫୁଟାଉ, ସେମିତି ଭାତଟାକୁ ଫୁଟେଇ ଦେବେ। ଫୁଟେଇକି ଆପଣ ଗାଈକୁ ଖାଇବାକୁ ଦେଇଦେବେ। ଆପଣଙ୍କର ଯେତିକି ରିଷ୍ଟ ଥିବ ସେ ଖଣ୍ଡନ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯିବ। ଆଉ ଗୋଟେ ବିଧି ଆଜ୍ଞା ଆପଣଙ୍କୁ କହିବି। ଘରେ ପ୍ରାୟତଃ ବିନା କାରଣରୁ ବା ବହୁତ ପ୍ରକାର କାରଣରୁ ବା ନକାରାତ୍ମକ ଶକ୍ତି କାରଣରୁ ବି ଘରେ ବହୁତ ପ୍ରକାର କଳହ ହୁଏ। ଏପରି କଳହ ହୁଏ ଯେ କିଏ କାହାର କଥା ଶୁଣନ୍ତିନି, ଛୋଟ ଛୋଟ କଥାରେ ମାରପିଟ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ଏପରି ହେଇଯାଏ, ଯେଉଁଟାକି ମାନେ ଘରର ଯେଉଁ ଶାନ୍ତିଟା ପୁରା ଭଙ୍ଗ ହେଇଯାଏ, ପୁରା ଭାଙ୍ଗିଯାଏ। ତାହେଲେ ସେଇ ଉପାୟରେ କ'ଣ ଆମେ କରିବା, କେମିତି ଭାବରେ ଘରର ବାସ୍ତୁ ବି ଠିକ୍ ହେଇଯିବ ଆଉ ଘରଟା ବି ଆମର ଯେଉଁ ଶାନ୍ତି ଶୃଙ୍ଖଳା ରହିବ ଆଉ ଘରେ ସମସ୍ତେ ଖୁସିରେ ରହିବେ। ତାହେଲେ ତାର ଏମିତି କେଉଁ ପ୍ରକାର ପ୍ରୟୋଗଟା କଲେ ଏ ଧତୁରାକୁ ନେଇକି ବା ଏ ଦୁଦୁରା ଫଳକୁ ନେଇକି କଲେ ଆମେ ସବୁ ଜିନିଷ ସମାଧାନ କରିପାରିବା। କ'ଣ କରିବେ ନା, ଧତୁରା ଚେରର ତା ଯେଉଁ ଚେରଟା ଅଛି, ସେ ଚେରର ବିଭୂତି ବନେଇବେ। ବିଭୂତି ମାନେ ତାକୁ ତାର ବିଭୂତି ବନେଇବେ। ବିଭୂତି ମାନେ ଆଉ ଯେଉଁ ଆମେ ଧୂପକାଠି ଯେଉଁ ଜଳଉଛୁ, ତାର ଯେଉଁ ଗୁଣ୍ଡଟା ଯେଉଁ ପଡ଼େ, ତାର ଯେଉଁ ପାଉଡ଼ର ହେଇକି ଯେଉଁଟା ପଡ଼େ, ସେଇଟା ହେଉଛି ବିଭୂତି। ଯେଉଁ ବିଭୂତି ଯେଉଁ କରିକି କଳା କପଡ଼ାରେ ତାକୁ ବାନ୍ଧିଦେବେ। ଯେତିକି ବିଭୂତି ହେବ ଆପଣ ତାକୁ କଳା କପଡ଼ାରେ ବାନ୍ଧି ଦେଇକି ଘରର କେଉଁଠି ରଖିବେ ନା, ଘରର ଯେଉଁ ଦକ୍ଷିଣ ଦିଗ ଥିବ, ବୁଝିପାରିଲେ ନା, ଘରର ଦକ୍ଷିଣ ଦିଗ ଥିବ, ସେଇପଟେ ସେ କପଡ଼ାକୁ, ସେ କଳା କପଡ଼ା ଗୁଡ଼େଇକି ଆପଣ ଗୋଟେ ଗୁପ୍ତ ଜାଗାରେ ରଖିଦେବେ। ଆପଣ ନିଜେ ଅନୁଭବ କରିବେ, ଧୀରେ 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 ଆପଣଙ୍କ ଘରୁ କଳି ପଳେଇବ। ଆପଣ ଶାନ୍ତି ଶୃଙ୍ଖଳାରେ ଆପଣ ଜୀବନଟା ଆପଣ କାଟିପାରିବେ। ଏଇଟା ତାର ନିୟମ ଆଜ୍ଞା। ଏଇଟା ସବୁ ତନ୍ତ୍ରବିଧି, ସବୁ ତନ୍ତ୍ରବିଧି। ଆପଣ ସାଧାରଣ ହିସାବରେ ଭାବନ୍ତୁନି, ଏ ସବୁ ତନ୍ତ୍ରବିଧି। ତାପରେ ଏବେ ଜାଣିବା ଯେ କିଛିଟା ଏମିତି ବ୍ୟକ୍ତି ଥାଆନ୍ତି, ଭାରି ବହୁତ ଭଲ ପାଠ ବି ପଢ଼ିଥିବେ, ଶିକ୍ଷିତ ବି ଥିବେ ବା ଭଲ ମଣିଷ ବି ହେଇଥିବେ, କିନ୍ତୁ ତାଙ୍କର କୌଣସି ପ୍ରକାର କାମ ସଫଳ ହେଉନଥାଏ, ସବୁବେଳେ ଫେଲିଓର ହିଁ ଫେଲିଓର ହିଁ ଫେଲିଓର। ତାହେଲେ ସେଇଭଳି ସମୟରେ ସେଇଭଳି ମାନେ ଲୋକଙ୍କର କ'ଣ କ'ଣ କରାଯିବ, କେଉଁ ପ୍ରକାର ତାଙ୍କର ସମସ୍ୟାଟା ନିବାରଣ କଲେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ହେବ। ଆଉ ଧତୁରାକୁ ନେଇକି ହିଁ କରାଯିବ। ଏଇ ଆମର ଦୁଦୁରା ଗଛକୁ ନେଇକି ହିଁ, ତା ଫଳକୁ ନେଇକି ଯେମିତି ଆମେ କରିପାରିବା। ତାହେଲେ ପ୍ରଥମ ଜିନିଷ ହେଉଛି, ଆମେ ଗୋଟେ ଶନିବାର ଦିନ ତାର ଚେର ଆଣିବା, ଗୋଟେ ତାର ଚେର ଗୋଟେ ଖୋଳାଖୋଳି କରିକି ଶନିବାର ଦିନ ଆଣିବେ। ଆଉ ତାକୁ କ'ଣ କରିବେ ନା, ଆପଣ ଡାହାଣ ହାତରେ, ଆପଣଙ୍କର ଡାହାଣ ହାତରେ ସେ ଚେରଟିକୁ ମାନେ ବାନ୍ଧିଦେବେ। ଡାହାଣ ହାତରେ ଆପଣ ବାନ୍ଧିଦେବେ। ବାନ୍ଧିଦେଲେ ଆପଣ ନିଜେ ଅନୁଭବ କରିବେ। ଶନିବାର ଦିନ ଆଣିବେ ଏଇଟା, ଏ ପ୍ରୟୋଗଟା ଶନିବାର ଦିନ କରିବେ।
ଛୋଟିଆ ଚେରଟା ଆଣିବେ, ନିମନ୍ତ୍ରଣ କରିଥିବେ, ଶୁକ୍ରବାର ଦିନ ଯାଇଥିବେ, ନିମନ୍ତ୍ରଣ କରିକି ଆଣିଥିବେ। ଆଉ ଆଣି ସାରିଲା ପରେ ତାକୁ ଯେଉଁ ପ୍ରକାର ସ୍ନାନ ସଫାସୁତୁରା କରିକି, ଧୂପ ଦୀପ ଦେଇକି, ବିଭିନ୍ନ ପ୍ରକାର ବ୍ୟବସ୍ଥାଟେ କରିକି, ଯେମିତି ଭାବରେ ତା'ର ନିୟମ ଅଛି, ଯେଉଁ ନିୟମରେ କରିକି ଆପଣ ଡାହାଣ ହାତରେ ବାନ୍ଧି ପକାଇବେ। ଆପଣ ନିଜେ ଅନୁଭବ କରିବେ ଯେ ଯେତିକି ଆପଣ କୁଣ୍ଡଳୀରେ ଯେଉଁ ଦୋଷ ଥିବ, ଗ୍ରହ ଦୋଷ ଥିବ ବା କୌଣସି ପ୍ରକାରର ସମସ୍ୟା ଥିବ କୁଣ୍ଡଳୀରେ, ଏଇଟା ସମାଧାନ ହେଇଯିବ, ସମାଧାନ ହେଇଯିବ। ଏଇଥିରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଦୁଦୁରା ଗଛର କିଛି ଏମିତି ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ଯେଉଁଟାକି ଭୀଷଣ ତନ୍ତ୍ର, ବହୁତ ଡେଞ୍ଜରସ୍ ତନ୍ତ୍ର ଅଛି, ଯେଉଁଥିରେ ଆମେ ବଶୀକରଣ କରିପାରିବା। ଆଉ ଏଇ ତନ୍ତ୍ରଟା କରିବା ପୂର୍ବରୁ ନିଶ୍ଚିତ ଭାବରେ ନିଜର ବିବେକଟାକୁ ଜାଗ୍ରତ କରିବାକୁ ପଡ଼ିବ। କାହିଁକି ଏଇଟା ଆପ୍ଲାଏ କଲା ମାନେ, ଆଗ ପ୍ରୟୋଗ କରିଲା ମାନେ ଏଇଟା ଆଉ ଭଙ୍ଗନ ହେଇପାରିବ ନାହିଁ। ଏଥିପାଇଁ ଭାବି ଚିନ୍ତି କରି ଆପଣ ପ୍ରୟୋଗ କରିବେ। ବିନା ଗୁରୁରେ ଆପଣ ଏଇ ଜିନିଷକୁ କରିବେ ନାହିଁ। ପ୍ରଥମ ଜିନିଷ, ପ୍ରଥମେ କ'ଣ କରିବେ? 108 ବେଲପତ୍ର ଆଣିବେ, 108 ବେଲପତ୍ର ଆଣିବେ ଆଉ ଗଙ୍ଗାଜଳ, 108 ବେଲପତ୍ର, ଗଙ୍ଗାଜଳ ଆଉ 108 ମନ୍ତ୍ର କହି ବେଲପତ୍ର ଚଢ଼ାଇବେ। ମନ୍ତ୍ରଟି ମୁଁ କହିବି, ମନ୍ତ୍ରଟି ଏଇଟା ବୁଝେଇ ସାରିଲା ପରେ ମନ୍ତ୍ରଟି ଆପଣଙ୍କୁ କହିବି। ତାପରେ ଧତୁରାର ରସ ବାହାର କରିବେ। ଧତୁରାର ରସକୁ, ଯେଉଁ ଫଳଟା ଥାଏ, ତା ଫଳଟା ଥାଏ, ତା ଫଳଟାରୁ ରସ ବାହାର କରିବେ। ବାହାର କରିକି ତାକୁ ମାନେ ସେ ଜିନିଷରେ, ସେ ଯେଉଁ ଜିନିଷଟା ବନା ହେଇଥିବ ସେ ଜିନିଷରେ ମିଶାଇବେ। କେମିତି କରିବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି। ଧତୁରାର ଯେଉଁ ରସ ବାହାର କରି ତାକୁ ଗୋଟେ ଜିନିଷ ଆପଣ ଜାଣିଥିବେ, ଗୋର୍ଚନା। ଗୋର୍ଚନା ଗୋଟେ ଏପରି ଜିନିଷ, ଆପଣ ଯେକୌଣସି ପୂଜା ଦୋକାନରେ ମିଳିଯାଇପାରେ, ବା ଆପଣ ଯଦି ଅରିଜିନାଲ୍ ଖୋଜୁଛନ୍ତି ତାହେଲେ ଟିକେ ବୁଲିବାକୁ ପଡ଼ିବ, ଟିକେ ଖୋଜିବାକୁ ପଡ଼ିବ, ଅରିଜିନାଲ୍ ଜିନିଷଟେ ଆଣିବେ। ତାକୁ କ'ଣ କରିବେ ନା ଗୋର୍ଚନା ସହିତ ମିଶାଇ ଦେବେ। ମିଶାଇ ଦେଇକି ଯେଉଁ ଆମର ଯେଉଁ ଧଳା ରଙ୍ଗର ଯେଉଁ କନିଆରୀ ଗଛ ଥାଏ, ଧଳା ରଙ୍ଗର କନିଆରୀ ଗଛ ଥାଏ, ସେ କନିଆରୀ ଗଛର ଡାଳଟେ ଭାଙ୍ଗିବେ ଆଉ ତାକୁ ଲେଖନୀ କରିବେ। ଲେଖନୀ କରିବେ ଆଉ ଲେଖିକି କ'ଣ ଲେଖିବେ ନା କାହା ଉପରେ ଲେଖିବେ ନା ଲେଖିବେ ଆମର ଭୁଜପତ୍ର ଉପରେ। ଭୁଜପତ୍ର ଉପରେ ଲେଖିବେ ମନ୍ତ୍ରଟି। କ'ଣ ଲେଖିବେ? ଯାହାକୁ ଆପଣ ବଶୀକରଣ କରୁଛନ୍ତି, ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରୁଛନ୍ତି ତାରି ନାମ ଲେଖିବେ। ଆଉ ତାକୁ ସେ ଯେଉଁ ଭୁଜପତ୍ରଟିକୁ ଆପଣଙ୍କର ପକେଟରେ ରଖିଥିବେ। ମନ୍ତ୍ରଟି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ଏହି ପ୍ରକାରର: ଓମ୍ ନମ କାମାକ୍ଷା ମହାଶକ୍ତି ରୂପାୟ ଅମୁକୟ ରହୁଛି। ଆପଣ ତାର ଯାହାକୁ ବଶୀକରଣ କରିବେ ତାର ନାମଟି ଲେଖିବେ। ଆକର୍ଷଣ କୁରୁ କୁରୁ ହିଙ୍ଗ କିଙ୍ଗ ଶ୍ରୀ ଫଟ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣ ଲେଖିବେ ଆଉ 108 ଥର ପ୍ରଥମେ ଶିବଙ୍କୁ ଚଢ଼େଇବେ। ଚଢ଼େଇ ସାରିଲା ପରେ ଏଇ ମନ୍ତ୍ରଟିକୁ ଯେଉଁ ପ୍ରକାର ମୁଁ ଆପଣଙ୍କୁ ବିଧି କହିଲି, ଗୋର୍ଚନା ଆଣିବେ। ଗୋର୍ଚନା ଆଣି ସାରିଲା ପରେ ଆପଣ ଆମର ଏଇଟା ଆଣିବେ, ଯେଉଁଟା ଧତୁରା ରସର ଫଳ ସହିତ ମିଶାଇବେ, ହେଲା। ତାପରେ ମିଶାଇ ସାରିଲା ପରେ ତାକୁ ଗୋଟେ ମିଶ୍ରଣ କରିକି ତାକୁ ଆପଣ ଲେଖିବେ କେଉଁଥିରେ ନା ଭୁଜପତ୍ରରେ, ଆଉ ଏ ମନ୍ତ୍ରଟା ପାଠ କରିବେ। ଆଉ ଏଇଟା କଲା ମାତ୍ରକେ ସେ ନିଶ୍ଚିତ ଭାବରେ ଯାହା ପ୍ରତି ଆପଣ କରିଥିବେ ସେ ନିଶ୍ଚିତ ଭାବରେ ବଶୀଭୂତ ହେଇଯିବ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ହେଉଛି ୟାର ଗୋଟେ ଉପାୟ ଅଛି। ଏଇ ଉପାୟ ହେଉଛି ବଶୀକରଣ। ଆଉ ଗୋଟେ ଉପାୟ ଯେ ଅରଖ ଗଛର ଚେର, ଅରଖ ଗଛର ଚେର ଆଉ ଧତୁରାର ଚେର ଆଉ ପାରାର ବିଷ୍ଠା, ପାରା ଯେଉଁ ବିଷ୍ଠା ଛାଡ଼େ, ପାରାର ବିଷ୍ଠା ଆଉ ଯେଉଁ ଚାରିଛକିଆ ଥାଏ, ଦୁଇଟା ରାସ୍ତା ଏମିତି ମିଶିଥିବ, ଯେଉଁ ମଝି ଜାଗାଟା ଥାଏ, ଚାରିଛକିଆ ଯେଉଁ ରାସ୍ତା ଥାଏ, ତାର କିଛି ବାଲି ବା ତାର କିଛି ମାଟି ଆଉ ଗୋବର ନେଇକି ଆସିବେ। ନେଇକି କ'ଣ କରିବେ ନା, ଏଇ ଗୋଟେ ମନ୍ତ୍ର ଆପଣଙ୍କୁ ଦେବି, ଏ ମନ୍ତ୍ରଟି ପାଠ ହେବ। ଏଇ ଯେଉଁ ଜିନିଷଟା ସବୁତକ ଜିନିଷ ଯେଉଁ ଆଣିବେ, ଏଇ ଜିନିଷଟା ସବୁତକ ଯେଉଁ ଆଣିବେ, ଏ ମନ୍ତ୍ରକୁ ଯେଉଁ ମନ୍ତ୍ରଟା ଆପଣଙ୍କୁ ଦେବି, ସେ ମନ୍ତ୍ରରେ ଆପଣ ତାକୁ ଅଭିମନ୍ତ୍ରିତ କରିଦେବେ, ସବୁ ଜିନିଷ ପବିତ୍ର କରିଦେବେ। କରିସାରିଲା ପରେ ଆଉ ତାକୁ କରିସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଶୁଖେଇ ଦେବେ। ଆଉ ଶୁଖେଇକି କ'ଣ କରିବେ ନା, କିଛି ଯେତିକି ଆପଣଙ୍କର ଓଜନ ଥିବ ବା ଯେତିକି ଆପଣ ଜିନିଷଟା ନେଇଥିବେ, ସାମଗ୍ରୀ ନେଇଥିବେ, ସେତିକି ଓଜନ ଶ୍ମଶାନର ମାଟି ଆପଣ ଶ୍ମଶାନରୁ ଯାଇକି ନେଇକି ଆସିବାକୁ ପଡ଼ିବ। ଆଣିବେ ଆଉ ସେଇଥିରେ ମିଶେଇ ଦେବେ। ମିଶେଇକି ଆପଣ ସେଇ ଯେଉଁ ମିଶ୍ରଣଟି ଆପଣ ଯାହାରି ଉପରେ ପକେଇବେ, ସେଇ ଆପଣଙ୍କର ବଶରେ ପଳେଇ ଆସିବ। କିନ୍ତୁ ଏଇଟା ମାନେ କେବଳ ଠିକ୍ କର୍ମ ପାଇଁ ଆପଣ କରିବେ। ଯଦି ଆପଣ କୌଣସି ପ୍ରକାର ଗଲତ କର୍ମ କିଛି କଲେ, ତାହେଲେ ଆପଣ ନିଜେ ଫସିବେ। ମନ୍ତ୍ରଟି ମନେ ରଖନ୍ତୁ, ଓಂ ବିଶ୍ୱଦେବାୟ ମହାକାଳୟ ରୁଦ୍ରାୟ ନମଃ। ଏ ମନ୍ତ୍ରଟି ଆପଣ 108 ଥର ପଢ଼ିକି ପ୍ରତ୍ୟେକ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଗୁଡ଼ା ମୁଁ ଆପଣଙ୍କୁ କହିଲି, ତାକୁ ଅଭିମନ୍ତ୍ରିତ କରିବେ। ଯେତିକି ଓଜନର ଜିନିଷ ହେଲା ଆପଣଙ୍କର, ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଲି, ଯେତିକି ଓଜନ ଜିନିଷଟେ ହେଲା, ଆଉ ତାକୁ ଚୂର୍ଣ୍ଣଟେ କରିବେ। ଏ ଜିନିଷ ଗୁଡ଼ାକ ସବୁ ଚୂର୍ଣ୍ଣଟେ କରିବେ, କାରଣ ଗୁଣ୍ଡ ନହେଲେ ଆପଣ ପକାଇବେ କେମିତି? ତାକୁ ଚୂର୍ଣ୍ଣଟେ କରିବେ। ଚୂର୍ଣ୍ଣଟେ କରିକି ଯେତିକି ଓଜନର ଜିନିଷଟେ ହେଲା, ସେତିକି ଓଜନର ଆପଣ ଶ୍ମଶାନର ମାଟି ନେଇକି ଆସିବେ ଆଉ ତାକୁ ମିଶ୍ରିତ କରିଦେବେ। ଆଉ ମିଶେଇକି ଆପଣ ଯାହା ଉପରେ ଛିଞ୍ଚିବେ, ସେ ଲୋକ ବଶୀଭୂତ ହେବ। ସେ ଲୋକ ଆପଣଙ୍କୁ ଦେଖିଲେ ଖୁସି ହେବ, ଆକର୍ଷଣ ଆପଣଙ୍କ ପ୍ରତି ବଢ଼ିଯିବ। ଆପଣଙ୍କୁ ମନ୍ତ୍ର ଦେଲି, ଆପଣ ସେହି ହିସାବରେ କରିବେ। ଆଉ ଗୋଟିଏ କଥା ହେଉଛି, ଏଇ ବଶୀକରଣର ଯେତିକି ମନ୍ତ୍ର ଅଛି, ଯେତିକି ବିଧାନ ଅଛି, ସବୁ ପରୀକ୍ଷିତ ବିଧାନ। ଆପଣ କୌଣସି ପ୍ରକାର ତାକୁ ମିସୟୁଜ୍ କରିବେନି। ମିସୟୁଜ୍ କଲେ ଆମେମାନେ ଦାୟୀ ନୁହଁ। ଆମେ କେବଳ ଆପଣଙ୍କୁ ଗୋଟେ ଜାନକାରୀ ଦେବା ପାଇଁ ଗୋଟେ ଏଇ ଜିନିଷଟା ଅଛି ବୋଲି ଆମେ ଆପଣଙ୍କୁ ଜଣାଉଛୁ। ଆଉ ୟାକୁ ଯଦି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଆପଣ ଗୁରୁଙ୍କ ପରାମର୍ଶ ନେଇକି ଆପଣ ୟାକୁ ପ୍ରୟୋଗ କରିବେ। କାହିଁକିନା ଏଥିରେ ଯେଉଁ ଯେଉଁ ମାନେ ଯେଉଁ ଜିନିଷ ଗୁଡ଼ା, ଯେଉଁ ଦ୍ରବ୍ୟ ଗୁଡ଼ା ଲାଗୁଛି, ଆଉ ଯେଉଁ ଯେଉଁ ତିଥି ବାର ଗୁଡ଼ା କୁହାହେଉଛି, ଆଉ ଯେଉଁ ଯେଉଁ ସମୟରେ କାର୍ଯ୍ୟ ଗୁଡ଼ା କରାହେବ, ସେଇଟା ଗୁଡ଼ା ଆଜ୍ଞା ଆପଣ ସେଇ ହିସାବରେ ଯଦି ଜିନିଷଟା କରିବେ, ଆପଣ ଯଦି କର୍ମଟେ ସେ ତାକୁ ନେଇକି କରୁଛନ୍ତି, ତାହେଲେ ଆଜ୍ଞା ଅନିଷ୍ଟ ହିଁ ଅନିଷ୍ଟ ହେବ। ସେଥିପାଇଁ ଆପଣ କୌଣସି ଜିନିଷ ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ବଶୀକରଣ ଗୋଟେ ଏପରି ଜିନିଷ ଯେଉଁଟାକି ସତ୍କର୍ମ ପାଇଁ ଗୋଟେ ଭଲ କର୍ମ ବନା ହେଇଥାଏ। ସପୋଜ୍ ମୁଁ ଆପଣଙ୍କୁ ଉଦାହରଣଟେ ଦେଉଛି ଯେ ମାନେ କୌଣସି ଗୋଟେ ଝିଅ ବିବାହ କରିପାରୁନି, କୌଣସି ପୁଅ ଗୋଟେ ବିବାହ କରିପାରୁନି, ବାରମ୍ବାର ପ୍ରସ୍ତାବ ଭାଙ୍ଗୁଛି, ବାରମ୍ବାର ମାନେ ଗୋଟେ ଜିନିଷଟା ତା'ର ବିବାହଟା ହେଇପାରୁନି, ବୟସ ବଢ଼ିଯାଉଛି, ଆଉ ଯେକୌଣସି କାରଣ ବି ହଉ, ଗ୍ରହ କାରଣ ବି ହଉ ବା ଯେକୌଣସି କିଛି ଘରର ସମସ୍ୟା ପାଇଁ ଯେକୌଣସି କାରଣ ବି ହଉ, ହେଇପାରୁନି ଆଜ୍ଞା। ବଶୀକରଣ ଏଇ ଜିନିଷ ବିଦ୍ୟା ମାନେ ଏଇ ଯେଉଁ ତନ୍ତ୍ରୋକ୍ତ ବିଦ୍ୟା ମାନେ ଆଜ୍ଞା ଯଦି କରାଯାଏ, ନିଶ୍ଚିତ ଭାବରେ ତା'ର ଆଟଲିଷ୍ଟ ଗୋଟେ ମଣିଷର ଘର ମାନେ ବସିଯିବ, ଜଣେ ବିବାହ କରି ତା ସଂସାର ଜଣେ କରିବ। ଏଇଟା ହେଉଛି ଗୋଟେ ମହତ୍ କର୍ମ ଆଜ୍ଞା। ଆଉ ଆପଣ ଯଦି ଏଇ ଜିନିଷଟାକୁ ନେଇକି କୌଣସି ଅବିଚାର କରିକି କୌଣସି ଝିଅଙ୍କ ପ୍ରତି ଆପଣ ଆପ୍ଲାଏ କରିଦେବେ, ଗୋଟେ ପ୍ରୟୋଗ କରିଦେବେ, ଆଉ ସେ ଝିଅ କୌଣସି ପ୍ରକାର ଗୋଟେ ମାନେ ଜିନିଷ ରିଆକ୍ଟ ତାର କଲାବେଳକୁ ଆପଣ ସେ ଜାଗାରେ ନଥିବେ, ବିଭିନ୍ନ ପ୍ରକାର ତାର ଆଜ୍ଞା ତାର ଲାଇଫ୍ଟି ବର୍ବାଦ ହେଇଯିବ। ସେଇ ଜିନିଷ କେବେ କରିବେନି। ସତ୍ୟଟା ଜାଣନ୍ତୁ, ସେଇ ଜିନିଷ କେବେ କରିବେନି। ତନ୍ତ୍ର ଏଇଟା ମହାଦେବଙ୍କର ଜ୍ଞାନ, ଏଇଟା ଆପଣ ସଠିକ୍ ହିସାବରେ ବ୍ୟବହାର କରିବେ। ବ୍ୟବହାର କଲେ ଆପଣଙ୍କର ହିଁ ମଙ୍ଗଳ ହେବ, ଜନକଲ୍ୟାଣ ମଙ୍ଗଳ ହେବ ଆଜ୍ଞା। ଯଦି ଏଇ ଭିଡ଼ିଓଟି ଆମର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମ୍ୟାକ୍ସିମମ୍ ସେୟାର ବି କରିବେ।
ଆଉ କମେଣ୍ଟ ବି ଦେବେ ଆଜ୍ଞା। ଆପଣଙ୍କ କମେଣ୍ଟଟାରେ ଆପଣ ଯେଉଁ ହିସାବରେ ଆପଣ ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, କୌଣସି ଜ୍ଞାନ ପାଇବା ପାଇଁ ବା କୌଣସି ସାଧନା ଶିଖିବା ପାଇଁ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସେ ନିଶ୍ଚିତ ଭାବରେ ସେଇ ବିଷୟରେ ଆମେ ଭିଡ଼ିଓ ବନେଇବୁ। ଆଉ ଅଧିକରୁ ଅଧିକ ସେୟାର କରିବେ, କାହିଁକିନା ଏଇ କାହାର କୌଣସି ପ୍ରକାର କିଛି ଅସୁବିଧାରେ ଥିବ, ଏ ଭିଡ଼ିଓ ଦେଖିଲା ପରେ କିଛି ଯଦି କାରଣଙ୍କର ଯଦି ଅସୁବିଧାଟା କୌଣସି ସମାଧାନ ଯଦି ହେଇଯାଇପାରେ, ସେଇଟା ଈଶ୍ୱର ତ କରିବେ, ସେଇଟା ତ ଆମେ କରିପାରିବୁନୁ, ସେଇଟା ତ ଭଗବାନ ହିଁ କରିବେ। କିନ୍ତୁ କାହାର ସମସ୍ୟା ଯଦି ସମାଧାନ ହେଇଯାଏ, ତାହେଲେ ସେ ଏଇ ଭିଡ଼ିଓ ଦେଖିକି ଆପଣ ପଠାଇଦେବେ। ସେଥିପାଇଁ ଏତିକି ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।